ସେମିଲିଗୁଡ଼ା ଯୁବକ ସଂଘ ପକ୍ଷରୁ ଆଜି ରାତ୍ରୀକାଳୀନ ପାଞ୍ଚଦିନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବରେ ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି, ସମ୍ମାନିତ ଅତିଥି ଯୁବ ନେତା ଅମିତ ଅଗ୍ରୱାଲ, ସ୍ଥାନୀୟ ପାରିଷଦ ସୁଶ୍ରୀ ମମତା ରାୟ, ସମିତି ସଭ୍ୟ ସୁନ୍ଦର କୁଲଦୀପ, ପାରିଷଦ ରବୀନ୍ଦ୍ର ପ୍ରଧାନ, ମନୋଜ ସୁନା, ପ୍ରଜ୍ଞାମୟୀ ନାୟକ, ଜ୍ୟୋତି କୁଲଦୀପ, ବୁଦ୍ରି ଆଲମ୍ବୁଡ଼ିଆଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଥିଲା। ୟୁଥ୍ କ୍ଲବ ସଭାପତି ଓମପ୍ରକାଶ ଧଳଙ୍କ ନେତୃତ୍ୱରେ ଏହି ପାଞ୍ଚଦିନ କ୍ରିକେଟ ମ୍ୟାଚ୍ ଆୟୋଜିତ କରାଯାଇଥିଲା। ଉଦ୍ଘାଟନୀର ପ୍ରଥମ ମ୍ୟାଚ୍ରେ ଜଗଦଲପୁର ସହ କୋରାପୁଟ ସହ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଆର୍କୋ ଏହା ଏଭିନିଂ ଜୟପୁର ହୋଇଥିଲା। ଅମ୍ପାୟାର ପିଙ୍କୁ ଜାଲ ଓ ମୋହନ ଦାସ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେମିଲିଗୁଡ଼ା ୟୁଥ୍ କ୍ଲବ ସଭ୍ୟ ବିଶ୍ୱଜିତ ରାୟ, ସୁରଜ କାଡାମ, ରିତିକ ସିମ୍ବୱାଲ, ସହେଲ ଖାନ ଅନେକ। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।